ଆରମ୍ଭ ହେଲାଣି। ଆଉ ଇଏ ତ ପାଣି ବଢ଼ି ବଢ଼ିକା ଯାଉଛି। ସାଢ଼େ ପୁଣି ହୀରାକୁଦ 10ଟା ଗେଟ୍ ଖୋଲିଛି, ଯାହା ନ୍ୟୁଜ୍ରେ ଦଉଥିଲା। ସିଏ ପାଣି ଆଇଲା ବେଳକୁ ଆହୁରି ଏ ପାଟ ପୁଣି ଫୁଲିବ, କାହିଁକିନା ନଈ ପାଣି ଗୁଡ଼ା ଆସିବ, ମାଡ଼ିବ। ତାପରେ ଏ ଯୋଉ ଛୋଟ ତଳି, ହଁ, ଛୋଟ ତଳି ବୁଡ଼ିଯିବ କି କ'ଣ। ଆଉ ବାପା ଆମର କହିଲେ ଯେ ଓପାରି ଦିଅ। ସିଏ ତ ସବୁ ଯାକ ଓପରା ହେଇକିରି ଥୁଆ ହେଇଛି, ଲୋକ ତ ମିଳୁନାହାନ୍ତି। ଏତେ ସମସ୍ୟା, ଲୋକଙ୍କୁ କେତେ ଖୋସାମତ କରିବ? ଚାଉଳ ମିଳିବା ଦିନ ଠାରୁ ଲୋକ ପୁରା ଖୋଡ଼ିଆ ହେଇଗଲେ। କ'ଣ କରାଯିବ ଆଉ? ଏଭଳିଆ ପରିସ୍ଥିତି ଚାଷ ନ କରିବାଟା ଭଲ। କେତେ ପରିଶ୍ରମ ହେଉଛି, କିନ୍ତୁ ବର୍ଷକର ଆହାର ସିଏ ବି ବେଳେବେଳେ ଉଜୁଡ଼ି ଯାଉଛି। ଆଉ କ'ଣ କରିବା? ଆମେ ତ ଏମିତିଆ ଜାଗାରେ ରହିଛୁ, ସବୁବେଳେ ଝଡ଼, ବର୍ଷା, ପାଣି ସବୁବେଳେ। ଆଉ ଦେହ ପା ଭଲ ଅଛି ନା? ଓହୋ। ଦୁନିଆ ଆଡ଼େ ଦୁନିଆ କାମ, ପୁଣି ସାର ପାଇଁ ଯିବାକୁ ପଡ଼ିବ। ଏ ବର୍ଷ ତ କ'ଣ ସାର ମିଳିବନି, ଭାରି କଷ୍ଟ। ଆଉ ରୁଆ ରୁଇ ତ ହେଇ ଆରମ୍ଭ ହେଇଗଲାଣି, ଏକରେ ଅଧେ ରୁଆ ରୁଇ ସରିଗଲାଣି। ଆଉ ଏଇଆ କଥା ସବୁ। ଆଉ ଆରେ ହେଇ, ଦେଖିଲା ଭଳିଆ ଲାଗୁଛି।
ଆଉ ଚିହ୍ନି ପାରିବନି।
ହେଇ, ତୁ କୋଉ ଦିନ ଆଇଛୁ ବା?
କାଲି ଆସିଲି।
କାଲି? ଆଉ ଭଲ, ଆଉ ପୁରା ଚିକିଣେଇ ଯାଇଛୁ ଆଉ ଗୁଜୁରାଟରେ ରହି। ଆଉ ସୁରତର ନା? ଆଉ ସୁରତ ଆମର ତ ଭଲ ଜାଗା, ଆଉ ଓଡ଼ିଶାର ଅଧେ ଲୋକ ସେଇଠି। ଆଉ ଇଏ ତ ସାଙ୍ଗ ନା? ଆଚ୍ଛା।
କାଲି ଆସିଲି।
ଓହୋ, ନାଇଁ, ଆମେ ଏଇଠି ସନ୍ଧ୍ୟାବେଳିଆ ଟିକେ ବସୁ, ଭାରି ଭଲ ପବନ ଦିଏ। ଆଚ୍ଛା, କ'ଣ କେମିତି କ'ଣ ସୁରଟର ହାଲଚାଲ?
ସୁରଟର ହାଲଚାଲ ଯେତିକି ଭଲ, ତାଠାରୁ କିନ୍ତୁ ଗାଁରେ ମୁଁ ଜାଣିବାରେ ବେଟର। ଖାଲି କଲ୍ ମୋର।
କାଇଁ?
ଖାଲି କଲ୍ ଆଉଛି। ରୁଆ ରୁଇ ଚାଲିନି ସିଜିନ୍।
ଓ, ରୁଆ ରୁଇ କଲ୍।
ଖାଲି ଗାଁ ଲୋକ ଖାଲି କଲ୍ କରୁଛନ୍ତି, ଆରେ ତୁ ଅଛୁ କୋଉଠି, ଜଲ୍ଦି ଆ।
ଓହୋ, ତା ମାନେ ତୋ ରୁଆଟା ଟିକେ ଭଲ ବୋଲି।
ଭଲ, ପୁରା ଫେମସ ରୁଆ ବା। ଜାଣିପାରୁନ, ଦେଖୁନ ଲୋକ ରୋଇଗଲେଣି କେତେ।
ଓ, ଇଏ ଏକର ଏତିକ ଲୋକ ରୋଇଛନ୍ତି ଯୋଉ ତୋ ଭରସାରେ ସାହସରେ ରୋଇ ଯାଇଛନ୍ତି।
ଆଉ।
ଆଚ୍ଛା, ତା ମାନେ କେବଳ ଲୋକ ରୋଇବା ପାଇଁ ତତେ ଡାକିଛନ୍ତି।
ପୁରା ବା କହୁଛି, ଖାଲି କଲ୍ ଉପରେ କଲ୍ ସେମିତି ଚାଲିଛି।
ଆଚ୍ଛା ବାପା, କ'ଣ କେମିତି ଆଇଲ କେମିତି?
କେମିତି ଆସିଲି?
ହଁ।
ଜାଣିଛ?
କେମିତି କ'ଣ ମାରିବ ନା କ'ଣ ବା?
ଆଉ ଫ୍ଲାଇଟ୍।
ଫ୍ଲାଇଟ୍ ମାନେ?
ମାନେ ହେଲିକପ୍ଟର, ଉଡାଜାହାଜ, ତମେ ଜାଣିନଥିବ।
ଓ, ଉଡାଜାହାଜରେ?
ହଁ।
ଓ, ଯୋଉ ଆକାଶରେ ଯୋଉ ଯାଉଛି?
ହଁ।
ସେଇଥିରେ ଆଇଲ? ତା ଦେହରେ ଆଇଲ ଉଡାଜାହାଜରେ, ଦୁନିଆ ପଇସା ହେଇଥିବ।
ମୋର କଣ ଅଛି? ମୋର କିଛି ଟଙ୍କାଟା ଖର୍ଚ୍ଚ ନାହିଁ।
ଆଉ?
ସେଇଭଳିଆ କାମ ଏମିତି କରିବ, ଲୋକ ଆଣିବେ, ଲୋକ ପଇସା ଦେଇ।
ଓ, ଏ ରୁଆ ରୁଇ ପାଇଁ ଲୋକ ତମକୁ ଫ୍ଲାଇଟ୍ ଟିକେଟ କରି ଆଣିଛନ୍ତି। ଇରେ ବାବାର, ତମ ଇଣ୍ଟରନ୍ୟାସନାଲ ରୁଆ ରୁଇ ବାଲା ନା କଣ?
ଆଉ ଦେଖୁନ, ମୁଁ କେତେ ଲୋକ ଚାଷ କରୁଛନ୍ତି, କେବଳ ମୋରି ଭରସା ନା କାହା ଭରସା?
ସତରେ?
ଆଉ?
ଘଣ୍ଟାକୁ ବୋଧେ 2 ଗୁଣ୍ଠୁ ଲେଖା ରୋଇ ଦଉଥିବ ତମେ।
ରୁଆ ରୋଇ ଯେତିକି ରୋଇବିନି, ଆଗେ ଯେତିକି ପେଟେ ଖାଇବି, ପେଟ ଶାନ୍ତି ହେଲେ ଯାଇ ରୁଆ।
ମାନେ ଲୋକ ତମକୁ ଖାଇବାକୁ କଣ ସବୁ ଦିଅନ୍ତି?
ଯାହା ମୁଁ ଯାହା ଡିମାଣ୍ଡ କରିବି ତାହା ଦେବେ।
ମାନେ ତମେ ଯାହା କହିବ?
ଯାହା କହିବି।
କଣ ଛେନାପୋଡ଼, ଇଟିଲି, ଚକୁଳି?
ଯାହା କହିବ। ଯାହା କହିବି।
ସତରେ?
ବୁଦ୍ଧି ଭାଇ ଦୋକାନ ଯିବ।
ଆଚ୍ଛା, ହଁ, ବୁଦ୍ଧି ଭାଇ ଦୋକାନ।
କହିଦଉ, ସେ ବୁଝିଯିବ।
କଣ ତାରି ଦୋକାନ ସବୁ ଆସେ?
ସବୁ।
ଆ ବୁଦ୍ଧି ଭାଇର ବା ଛେନାପୋଡ଼ ଫେମସ ତାର। ସିଏ କଣ କରୁଛି ଜାଣିଛ? ମାନେ ନିଆଳିରୁ ଛେନା ମଗଉଛି।
ସେଇଥିପାଇଁ ଟେଷ୍ଟ।
ଟେଷ୍ଟ ପୁରା ନରମ ନରମ, ନିଆଳି ଛେନା ଗୀତରେ ନାହିଁ, ନରମ ନରମ, ଫେମସ ପୁରା। ମୁଁ ବା ସେଦିନ 100 କଣ 200 ଖାଇଦେଲି। ପୁଣି ତା ବଦଳରେ ବା ସିଏ ମୋ କତିରୁ ସୁନା ମୁଦି ରଖିବ ବୋଲି କହିଲା। ଏ ଭଳିଆ ପରିସ୍ଥିତି।
ତମେ ବାକି ଖାଇ
ନା, ମୋର ତ ଦୋଷ ଅଛି, ମୁଁ ଟିକେ ବାକି ଖାଏ। ପଇସା ନଥିଲେ ବି ମୋର ମନ ହେଇଛି ମାନେ ଖାଇବି। ବାଟରେ ଯାଉଥିବି, ଯଦି କୋଉଠି ଛଣାଛଣି ହଉଥିବ ଗରମ ଗରମ, ତାକୁ ବି ମୁଁ ଖାଇଦିଏ।
ତମର କେତେ କଣ ଗଲାଣି?
ନାଇଁ, କଣ ଗଲାଣି, ଆରମ୍ଭ ତ ହେଲା ଏବେ। ବିଲ ତ କଣ ପାଣି ମାଡ଼ି ମାଡ଼ିକା ଆଉଛି। ତାପରେ ତଳି ପୁଳା ଆଣିଥିଲି, ସେଇଠି ପକେଇଲି। ଆଉ ବାପା କଣ କହିଥିଲେ ଯେ ନାଇଁ, ଆଜି ଲୋକ କରିବେ ବୋଲିକିରି ମୁଁ ହେଇ ଲୋକ ଖୋଜୁଥିଲି, ଭଲ ହେଲା।
ଲୋକ ଚିନ୍ତା ନାହିଁ।
ଆଁ?
ଲୋକ ମୁଁ ଅଛି, ଲୋକ କରିବା ଦରକାର ନାହିଁ।
ମାନେ ତମେ ଏକୁଟିଆ କାଫି?
ପୁରା କାଫି। ମତେ ନେଇ ଖାଲି ବିଲ ଦେଖେଇଦବ, ମୁଁ କଣ ଖାଇବି ଖାଲି କହିଦେବି। କିଛି ତମେ କହିବାକୁ ବି ପଡିବନି, ଖାଲି ବୁଝିବା ପାଇଁ ପଳେଇବ କି ଆଉ ସେ କହିଲା କି ଖାଇବାକୁ ଦିଅ, ବାସ୍, ମୋ ନାଁଟା କହିଦବ।
ଆଚ୍ଛା, ତମେ ଗୋଟେ କଥା କଲ, ତମେ ଆଉଛ କେଇଟାରେ, ଯାଉଛ କେଇଟାରେ?
ମୁଁ ଆସିବି 9ଟା ବେଳେ ଆସିବି, ସକାଳୁ ନୁହଁ ଭାଇ, ମୋର ସୁରଟରେ ରହୁଛି ମୁଁ, ମୋର ଟିକେ ମାନେ
ତମର ସବୁ ଏକ୍ସରସାଇଜ ସେ ଯୋଉ କଣ କହନ୍ତି ସେ ଜିମ୍ ଫିମ୍ ସବୁ ଅଛି।
ମୁଁ 9ଟା ବେଳେ ଆସିବି। ମୁଁ ଯେହେତୁ ଗାଁରେ କଣ ଆଡୁ ଆଇଛି, ଘରେ ସବୁ 9ଟା ବେଳେ ମୁଁ ଆସିବି।
ବିଲକୁ 9ଟା ବେଳେ ଆସିବ?
ହଁ, ତମର କାମ ହେଲେ ଗଲା, ତମେ ଖାଲି ମତେ ବିଲ ଦେଖେଇଦବ, ତଳି ପକେଇଦବ, ବାସ୍।
ନାଇଁ, ପୁଣି ରହିବ କେତେବେଳେ ଯାକେ?
ସେଟା ତମର କଣ ଅଛି?
ଆଉ ଇଏ ଯୋଉ ଖରାବେଳ ଖାଇବା?
ଖରାବେଳ ଖାଇବାରେ ସେଇ ଭାତ, ଚିକେନ ଫିକେନ କଣ କରିବ ଆଉ।
ଖରାବେଳରେ ବି ଭାତ ଚିକେନ ଦିଆହବ?
ଆଉ ଦିଆହବନି?
ଏ ମଣିଷ ତ ମଲା ପଡିକିରି। ତମେ ଆଁ?
ଆଉ ଲୋକ ନାହାନ୍ତି। ଲୋକ ନାହାନ୍ତି, ସେଥିପାଇଁ ତମେ ଜାଣିପାରୁନ। ମତେ ଫ୍ଲାଇଟ୍ ରୁ ମାନେ ଟିକେଟ କରୁଛନ୍ତି ଗାଁ ଲୋକ ମତେ ଆଣିବା ପାଇଁ। କଣ ଭାବୁଛ କି?
ତାମାନେ ଏମିତିଆ ତମେ କାମ କରୁଛ ତାହେଲେ। ଆଉ ତାହେଲେ ସେ କଥା ମୁଁ ଆଗରୁ ଜାଣିଥିଲେ।
ଏଇ ଯୋଉ ଲୋକମାନେ ଏଇ ଯୋଉ ଲୋକ ଯେତିକି ଚାଷବାସ କରୁଛନ୍ତି, କାହା ଭରସାରେ କରୁଛନ୍ତି? ମୋ ଭରସାରେ କରୁଛନ୍ତି। ମୁଁ ଯଦି ମନା କରିଦେବି, ଲୋକ ପାଗଳ ହେଇଯିବେ।
କଥା ନା କଣ?
ଆଉ ଦେଖୁନ, ଦେଖ ଚାଷ କେତେ ଚାଷ।
ହଁ, ଏଗୁରା ସବୁ ଏ ହଳ ହେଇଗଲାଣି। ଆଉ ତାମାନେ ତମ ଅପେକ୍ଷାରେ ରହିଥିଲେ ଆଉ।
ଆଉ ଜାଣିପାର ଟିକେ, ମାନେ ମୋର ପଇସା ଖର୍ଚ୍ଚ।
ନୁହେଁ? ମାନେ ସୁରାଟ ଠାରୁ ଏଠି ବୋଧେ ଭଲ ଇନକମ।
ବହୁତ ଭଲ ବା, ବହୁତ ଭଲ।
କାହିଁକିନା ଓପରି ଖାଇବା ତା ସାଙ୍ଗରେ ପୁଣି
ଯାହା ଡିମାଣ୍ଡ କରିବ, ମୁଁ ଏଇଟା ଖାଇ ମାନେ ଖାଇବି, ଖାଇବା ନଦେଲେ ଫୋପାଡ଼ି ଦେବି।
ଭାଇ ହଳ କରିକିରି ଗଲାଣି। ହେଇ ସେ ଆମର ଗୋଟେ 15 ଗୁଣ୍ଠି ବିଲ ବାପା ପଠେଇଥିଲେ, ହେଇ ହଳ କରିକିରି ଗଲା ଗାଡି।
ଆଉ ଲୋକ କରୁଛ?
ଲୋକ କୋଉଠୁ ଆଉ କରିବି?
କିଛି ଦରକାର ନାହିଁ, କାଲି ମୋର କାମ ନାହିଁ, କାଲି ଫାଷ୍ଟ ଆରମ୍ଭ ତମର ବିଲରେ।
ମୁଁ ତାହେଲେ ବାପାକୁ ସେ କଥା କହିଦେବି ଯେ ମୁଁ ଏକାଥରେ ଗୁଜୁରାଟରୁ, ସୁରଟରୁ ଲୋକ ଆଣିଛି।
ବାବାଙ୍କୁ କହିଦେବି।
ବାପା ଆଶ୍ଚର୍ଯ୍ୟ ହେଇ ପଚାରିବେ, ସୁରଟରୁ କ'ଣ ଲୋକ ଆଣିଲୁ?
କହିବନି କାହାକୁ।
ନା, ମୁଁ ଏକଥା କହିବିନି। ତମେ ତମ ଭିତର କଥାଟା କହିଲ ନା। ଆଉ ଲୋକକୁ ଯାହା ଡିମାଣ୍ଡ କରୁଛ ଲୋକ ଦଉଛ, ଏଇ ଖାଇବାକୁ ଲୋକ ଦଉଛନ୍ତି।
ଯାହା କହିବ, କିଛି ଦରକାର ନାହିଁ, ବୁଦ୍ଧି ହେବାକୁ ପଳେଇବ ମାନେ ଭାଇ ସେ କହିଲା ଆଜି କାମ।
ଆଉ ମଜୁରୀ କେତେ ଲେଖା କ'ଣ?
ମଜୁରୀ କ'ଣ ତମେ ଦବ, 500 600 ଦବ।
ଓଟା ଠିକ କହୁନା ରେ।
ଯାହା ଦବ।
ତ ସବୁ କାମ କରିଦବ, ତଳି ଓପରା, ତଳି ରୁଆ ସବୁ କରିଦବ?
ମୁଁ ଏକୁଟିଆ ଯେତିକି କରିବି, ତମ ଗାଁରେ ଦିଟା ଲୋକ ସେତିକି କରିପାରିବେ।
କାଇଁ, କ'ଣ ଏମିତି ତମେ ଖାଉଛ କି?
ସୁରଟ ବଡି ଦେଖି, ବଡି ଦେଖି ଜାଣିପାରୁନ?
ବାଲୋ।
ଖାଲି ଫଟାଫଟ ରୋଇ ଚାଲିବି।
ଇଏ ଟାଣ ନା ନରମ?
ଦେଖୁନା।
ଲୋ ବୋଉ, ହାତ ମାରି ହଉନି ଆଉ।
ଜିମ୍ ବଡି ଭାଇ।
ତା ମାନେ ଏମିତି କାମ?
ଆଉ।
ଇଏ ବାବା ବା, ଆଉ ମଜୁରୀ କେତେ? ସେ ଆମ ଆଡେ ସେଇ 500 ଲେଖା ନଉଛନ୍ତି।
ନାଇଁ, ମୁଁ ଯେହେତୁ ସୁରଟରୁ ଆଇଛି, କଣଟା କରିବ?
ମାନେ ଆମ ଆଡେ 500 ନଉଛନ୍ତି ଟିକେ ଓଭର ଟାଇମ୍ କଲେ, ନହେଲେ 400।
ମୁଁ ଆସିବି 9ଟା ବେଳେ, ଯିବି 12ଟା 1 ବେଳେ। ତମର ଯେତିକି ରୁଆ ହବ।
9ଟା, 10ଟା, 11ଟା, 12ଟା, 1, ତା ମାନେ 5 ଘଣ୍ଟା କାମ
କରିବି। ବର୍ଷା ବର୍ଷା ହେଲା କି ଘଡ଼ଘଡ଼ି ମାରିଲା, ତାହେଲେ ତାକୁ ଆଜି ମଝିରେ କେତେ ବିଲକୁ ଆସିବ।
ତା ମାନେ ବର୍ଷା ଘଡ଼ଘଡ଼ି ମାଇଲେ ପୁଣି କାମ ବନ୍ଦ। ଆଚ୍ଛା, ତମର ଇନ୍ସୁରାନ୍ସ ହରିଆ କରିଛନ୍ତି?
ଆଉ ଇନ୍ସୁରାନ୍ସ ହବନି?
କ'ଣ ଇନ୍ସୁରାନ୍ସ?
ଆଉ।
ମୁଁ ଶୁଣିଥିଲି ଲୋକ LIC, ସାହାରା ସବୁ ଏମିତି ମାଇକ୍ରୋ ଫାଇନାନ୍ସ ଏମିତି ସବୁ ପଇସା ରଖନ୍ତି। ତମର ପୁଣି EPF PF ଭଳିଆ କ'ଣ ଯେମିତି ଇନ୍ସୁରାନ୍ସ?
ସବୁ ସବୁ।
କାହିଁ, କ'ଣ ତମେ ବିଲକୁ ରହିବାକୁ ଯିବ, ତମର ଇନ୍ସୁରାନ୍ସ?
କୋଉ ସାପ କାମୁଡ଼ି ଦବ।
କ'ଣ ଏଭଳିଆ?
ଆଉ ଘଡ଼ଘଡ଼ି ଫୁଡ଼ି ମାରୁଛି, ଗୋଟେ ମରିଯାଉନାହାନ୍ତି ଲୋକ।
ଓ, ଅକାଳ।
ହଁ।
ଆଚ୍ଛା।
ସେଥିପାଇଁ ତ ମୋର ଯିବି ବିଲୁ।
ତମେ କମିଟମେଣ୍ଟ କରିଦେଇଛ।
ଆଉ ମାନେ ସୁରଟରୁ ଆସି କ'ଣ ଭାବୁଛ ଏଇ ଗାଁରେ?
ତମେ ତ ପୁରା ହାଇ ଫାଇ ଲେବର।
ଜାଣିପାରୁନ ବୋଧେ ଆଉ ନା।
ସୁରଟରେ କୋଉ କାମ ତାହେଲେ କର?
ସୁରଟରେ ସିଏ ଗୋଟା କହିହବନି, ସିଏ କହିବ କିଛି କାମ ନାହିଁ, ଖାଲି ଶୋଇବି ଘରେ, ପଇସା।
ସତରେ? ଆଚ୍ଛା, ଏମିତି କଥା ତାହେଲେ। ହଉ, ତାହେଲେ କାଲି ପାଇଁ ମୋର ରେଡି, ମୁଁ ବିଲ ପାଖରେ ତଳି ପକେଇଦେବି।
କାଲି ଫାଷ୍ଟ ଆରମ୍ଭ କରୁଛି ବିଲ। ଚିକେନ କରିବ।
କାଲି ପ୍ରଥମ ଦିନରେ ଚିକେନ?
ହଁ, କରିଦିଅ କାଲି।
କାଲି ହନୁମାନଙ୍କ ବାର, ଶନିବାର।
ଶନିବାର, ମୁଁ ଶନିବାର ଖାଏ।
ତମର ସବୁ ଚଳେ?
ହଁ।
ହଉ ହେଲା, କହିଦେବି ଆଉ ଚିକେନ ଆଉ ଦେଶୀ ନା କଲର ବାର୍ଡ ନା ବ୍ରଏଲର ନା କ'ଣ?
ବ୍ରଏଲର କି ଖାଉଛନ୍ତି?
ଆଉ?
ଦେଶୀ କର।
ଦେଶୀ କୁକୁଡ଼ା। ତାହେଲେ ମତେ ଏଇନା ଉଣ୍ଡାଳିବାକୁ ପଡ଼ିବ।
ହଁ, ନାଇଁ, ଉଣ୍ଡାଳିବ କାହିଁ?
ଆଉ ମୁଁ ତମ ଭରସାରେ ରହିଲି।
ହଁ।
ବିଲ ସବୁ କାଦୁଅ କରିଦଉଛି।
କାଲି ଠିକ 9ଟା ବେଳକୁ ଆମେ ପହଞ୍ଚିବୁ।
ହଉ, ତାହେଲେ ଆସୁଛି।
ହଁ, ଯା।
ତମ ଯୋଗାଯୋଗ କେମିତି କ'ଣ ହବ? ସେ ବୁଦ୍ଧି ହେଇକି କତିରେ?
ମୁଁ ବୁଝିଆଇ ଖାଲି କହିଦେଇ ଯିବ। ଆଉ ସିଏ ଆସିବ ଏତେବେଳୁ କାମକୁ, ସେ ମୁଁ ଖାଇବା କଥା କହିବିନି, ବୁଝିଆଇ ପଚାରିବ, ବୁଝିଆଇ ସବୁ ଖାଇବା ବ୍ୟବସ୍ଥା କରିଦବ ସକାଳ। ମୁଁ ମୋର ଯାଇ 9ଟା ବେଳକୁ ବିଲ ମୁଣ୍ଡରେ ପହଞ୍ଚିବି।
ହଁ, ହଉ, ଠିକ ଅଛି।
ବିଲଟା ଖାଲି କୋଉଠି କହିଦେଇ ଯାଅ, ବିଲଟା କୋଉଠି?
ବିଲ ଏଇଠୁ ଲାଗିକିରି ଏଇ ଯୋଉ ପଛକର ନୁହଁ, ଦେଖାଯାଉଛି କାଦୁଅ ହେଇଛି, ଏଇଠୁ ଲାଗିକିରି ଏ ପଟି, ତାପରେ ସେଠି ଯୋଉ ପୁରା ପାଣି ହେଇଯାଇନି, ସେ ଯୋଉ ଲମ୍ବା ପଟି, ସେଟା 18 ଗୁଣ୍ଠୁ, ବୁଝିପାରିଲ? ତମକୁ ବିଲ ଦେଖେଇବାରେ କିଛି ଅସୁବିଧା ନାହିଁ, ମୁଁ ତମ ପାଖେ ପାଖେ ରହିବି।
ହଁ, ଠିକ।
କିନ୍ତୁ ତମର ଯାହା ଅସୁବିଧା ହବ ମତେ ତମେ କହିବ। ତମର ନା ଖାଇବା ପିଇବାର ଅସୁବିଧା ହବ ନା, ତମର ତ ବୁଦ୍ଧି ଭାଇ କତିରୁ କହୁଛ ଛେନାପୋଡ଼ ଖାଉଛ।
ଆଉ ଖାଲି କହିଦବ, ସେ ତ ଦବ ଖାଇବା।
ହଉ, ମୁଁ ଆଗୁଆ ବୁକିଂ କରିଦଉଛି, ବୁଦ୍ଧି ଭାଇକି କହିଦଉଛି ଯେ ସୁରଟରୁ ଯୋଉ ତଳି ରହିବାକୁ ଆଇଛନ୍ତି ସିଏ କ'ଣ କ'ଣ ଖାଇବେ, ସେ ତାର ଲିଷ୍ଟ କରିଦବ, ମୁଁ ତାକୁ ଧରେଇଦେବି ହପ୍ତାକିଆ। ତାପରେ ତମର ଦିନ ମିଲ୍ ମତେ କହିଦେଲେ ମୁଁ ସେ ବ୍ୟବସ୍ଥା ବି କରିଦେବି। ହଉ, ମୁଁ ରହିଲି। ଆଡ଼ଭାନ୍ସ କ'ଣ ଦେବାକୁ ପଡ଼ିବ କି?
ନା, ଆଡଭାନ୍ସ ଦରକାର ନାହିଁ। କାଲି କିନ୍ତୁ ମୋର ଖାଦ୍ୟ।
ହଉ, ହେଲା। ହଉ, ଠିକ ଅଛି, ଖାଦ୍ୟ ଭଲ ହେବା ଗଲା ଦରକାର, ଆଉ କ'ଣ। ହଉ, ମୁଁ ରହିଲି।
ହଁ, ଯାଅ।
ହଉ, ମୁଁ ସେ କଥା କହିଦେବି ଆଉ।
ହଁ।
ହଉ। ମୁଁ ଚିକେନ ଖାଇବି, ଦେଶୀ କୁକୁଡ଼ା, ତା ଦେହରେ ନିଆଳି ଛେନାପୋଡ଼। ଶଳା ଏମିତିଆ ଲେବର ତ ମୁଁ ଦେଖିନି। ଶଳା ଗୁଜୁରାଟରୁ ଆସିଛି ଫ୍ଲାଇଟ୍ରେ, ପୁଣି ରୋଇବାକୁ ଆଇଛି ଆମ ଇନ୍ଦାଳ ପାଟକୁ। ସିଏ ପୁଣି କହୁଛି ଯେ ମୁଁ 9ଟା ବେଳେ କାମକୁ ଆସିବି। ଆଉ ମୋ ଜିନ୍ଦଗିରେ, ମୋ ଜୀବନରେ ତ ମୁଁ ଦେଖିନି 9ଟା ବେଳକୁ କିଏ କାମକୁ ଆସିବା। ଶଳା ବାପାକୁ କହିଲେ ବାପା ମୋତେ ଆଗେ ମାଡ଼େ ବାଡ଼େଇବ। ଏ କଥା କିଏ କରେ? ଏମିତିଆ ଲେବର ଗୁଜୁରାଟରୁ ଆଇଛି, 9ଟା ବେଳେ କାମକୁ ଯିବ, ଚିକେନ ଖାଇବ, ଛେନାପୋଡ଼ ଖାଇବ, ପୁଣି ମାସିକିଆ, ତା ଦେହରେ ପୁଣି ତାର ଇନ୍ସୁରାନ୍ସ କଭର। ଇରେ ବାବାରେ, ଏମିତିଆ ଲେବର, ଏ ଭଗବାନ, ଏଭଳିଆ ଲେବର ମୋ ସୃଷ୍ଟିରେ କୋଉଠି ଦେଖିନି। ହଉ, ମୁଁ ବାପାକୁ ଆଗେ ଜଣାଏ, ବାପା କ'ଣ କହୁଛି ଦେଖିବା। ଆଉ ଯାଏ, ବାପା କାଳେ ପୁଣି ବଜାରକୁ ପଳେଇବେ, ଦେଖେ ଆଉ କ'ଣ ହଉଛି ଆଉ।